ସହଯୋଗୀଙ୍କୁ ସହାୟତା, ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ଏସ୍ଏଚ୍ଜି ମହିଳାଙ୍କୁ ସାଇକେଲ। 2023-24 ବଜେଟ୍ରେ ସ୍ୱାସ୍ଥ୍ୟ ସେବାକୁ 16,000 କୋଟି, ଗତ ବଜେଟ୍ ତୁଳନାରେ 27% ଅଧିକ। ସ୍ୱାସ୍ଥ୍ୟ ସଚିବ କହିଲେ, ହସ୍ପିଟାଲରେ ଲାଗୁ ହେବ ବାୟୋମେଟ୍ରିକ୍, 20 ମିନିଟ୍ ଭିତରେ ରୋଗୀଙ୍କ ପାଖରେ ପହଞ୍ଚିବ ଆମ୍ବୁଲାନ୍ସ। ଚଳିତ ବର୍ଷ 236 ନୂଆ ଆମ୍ବୁଲାନ୍ସର ହେବ ଶୁଭାରମ୍ଭ। ଚନ୍ଦକା ସୋର ଫାର୍ମ ହାଉସ୍ ହତ୍ୟାକାଣ୍ଡ ଘଟଣା, ହତ୍ୟା ଅଭିଯୁକ୍ତ ଶୁଭେନ୍ଦୁ ଦାସ ଓରଫ ବାପି ଗିରଫ। ସାମାନ୍ୟ ବଚସାରୁ ସାଙ୍ଗ ଦୀପକକୁ ତଣ୍ଟି ଚିପି ମାରିଥିଲା, ପୁଲିସ ଆଗରେ ସତ ମାନିଲା ଶୁଭେନ୍ଦୁ। ପଦାରେ ପଡ଼ିଲା ୱାଟକୋର ଖାମଖିଆଲି ନୀତି। 7 ବର୍ଷ ହେଲା ଦୌଡ଼ି ଦୌଡ଼ି ଘରକୁ ପାଣି ସଂଯୋଗ ତ ମିଳିଲାନି, କିନ୍ତୁ 14,000 ଟଙ୍କାର ବିଲ୍ ଧରାଇଲେ କର୍ତ୍ତୃପକ୍ଷ। ପ୍ରତିବାଦରେ ବାରବାଟୀ ନିକଟ ୱାଟକୋ ଅଫିସ ଆଗରେ ଅଭିଯୋଗକାରୀଙ୍କ ଧାରଣା।